ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 107ରେ ପହଞ୍ଚିଲାଣି। 107 ଜଣ କରୋନା ରୋଗୀଙ୍କ ମଧ୍ୟରୁ 90 ଜଣ ଭାରତୀୟ ନାଗରିକ ଓ 17 ଜଣ ବିଦେଶୀ ନାଗରିକ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। କରୋନା ଭାଇରସରେ ଆକ୍ରାନ୍ତ ଭାରତୀୟଙ୍କ ମଧ୍ୟରେ ସବୁଠୁ ଅଧିକ ଅଛନ୍ତି ମହାରାଷ୍ଟ୍ରରେ। ସେଠାରେ 31 ଜଣ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ଅନ୍ୟପଟେ କେରଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 22ରେ ପହଞ୍ଚିଛି। ସେହିପରି ଉତ୍ତରପ୍ରଦେଶରେ 11 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଉ ହରିୟାଣାରେ 14 ଜଣ ଆକ୍ରାନ୍ତ ହୋଇଛନ୍ତି, ଆଉ 14 ଜଣ ଯାକ ବିଦେଶୀ ନାଗରିକ, ଭାରତର ନୁହନ୍ତି। କରୋନାର ଭୟାବହତାକୁ ନଜରରେ ରଖି ବିଭିନ୍ନ ରାଜ୍ୟରେ ସ୍କୁଲ ଏବଂ କଲେଜ ଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିନେମା ହଲ୍ ଠାରୁ ଆରମ୍ଭ କରି ସଭା ସମିତି ଉପରେ ସାମୟିକ ସମୟ ପାଇଁ କଟକଣା ଲଗାଯାଇଛି। କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ସେମାନଙ୍କ କର୍ମଚାରୀମାନଙ୍କୁ ଘରୁ କାମ କରିବା ପାଇଁ ଉତ୍ସାହିତ କରୁଛନ୍ତି। ସେପଟେ କରୋନା ମୁକାବିଲା ପାଇଁ ସାର୍କ ଦେଶକୁ ଏକାଠି ହେବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏକାଠି ହୋଇ ଏହି ରୋଗ ବିରୁଦ୍ଧରେ ଲଢ଼ିବା ଆଉ ଏହାର ଉପଚାର କେମିତି ଖୋଜିବା, ସେଥିପାଇଁ ସମସ୍ତେ ମିଳିମିଶି ଚେଷ୍ଟା କରନ୍ତୁ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। କରୋନା ଭଳି ମହାମାରୀ ବିରୁଦ୍ଧରେ ଲଢ଼ିବା ପାଇଁ ମୋଦିଙ୍କ ଆହ୍ୱାନ ପରେ ସାର୍କ ଅଧୀନରେ ଆସୁଥିବା ସମସ୍ତ 8ଟି ରାଷ୍ଟ୍ର ଏହି ଆହ୍ୱାନକୁ ଗ୍ରହଣ କରିଛନ୍ତି। ଏମିତିକି ଏଥିରେ ପାକିସ୍ତାନ ମଧ୍ୟ ସାମିଲ ହୋଇଛି। ଏହି କ୍ରମରେ 5ଟାରେ ସାର୍କ ଦେଶର ନେତାମାନେ କରୋନା ମୁକାବିଲା ପାଇଁ ନିଜର ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ଆଲୋଚନା କରୁଛନ୍ତି।